ବର୍ତ୍ତମାନ ଆମେ ମାଲକାନଗିରି କଲେଜ ନିକଟରେ ରହିଛୁ। ଏଠାରେ ଆପଣ ଦେଖିପାରୁଥିବେ ଅନେକ ଛାତ୍ରଛାତ୍ରୀ, ଅନେକ ଯୁବ ନେତା ଦଳ ମତ ନିର୍ବିଶେଷରେ ସେମାନେ ଆମ ସହିତ ଉପସ୍ଥିତ ରହିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଶୁଣିବା ପୂର୍ବରୁ ଏଠାରେ କହିବାକୁ ଚାହିଁବି, ଆପଣ ଜାଣିଥିବେ ଲିପି, ଗତ 9 ତାରିଖ ଦିନ ଯେତେବେଳେ ଆମେ ସରକାରୀ ବେସରକାରୀ ଚାକିରି ସରକାରୀ ଦଲାଲ ପାର୍ଟ 1 ଯେତେବେଳେ ପ୍ରସାରଣ କରିଥିଲୁ, ଠିକ୍ ସେହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଏଡିଏମ୍, ଯେଉଁ ମାଲକାନଗିରି ଏଡିଏମ୍ଙ୍କ ନେତୃତ୍ୱରେ ଗୋଟିଏ 3 ଜଣିଆ ଟିମ୍ ତଦନ୍ତ କରୁଥିଲେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି ସେଇ ତଦନ୍ତ ପ୍ରକ୍ରିୟାକୁ କେମିତି ସୁରୁଖୁରୁ ଭାବେ ମ୍ୟାନେଜ୍ କରିଦିଆଗଲା, ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ କେମିତି ପୁରା ପ୍ରୋସେସକୁ ମ୍ୟାନେଜ୍ କରିଦିଆଗଲା, ଅର୍ଥାତ୍ କାଗଜପତ୍ରରେ ସବୁକିଛି ଠିକ୍ଠାକ୍ ଦର୍ଶାଇ ଦିଆଗଲା। କେମିତି ସରକାରୀ କାଗଜପତ୍ର କିମ୍ବା ସରକାରୀ ଦସ୍ତାବିଜ ସହ ସେମାନେ ଖେଳ ଖେଳିଛନ୍ତି, ତାହାର ପ୍ରମାଣ ଆମେ ଦେଖାଉଛୁ, ତାହାର ପ୍ରମାଣ ଆମ ପାଖରେ ରହିଛି। ଯଦି ଆପଣ ଦେଖିବେ, ଯାହା ଲିପି ଆପଣ ମଧ୍ୟ ଆଲୋଚନା କରୁଥିଲେ, 8685 ଯେଉଁ ଚିଠି ସଂଖ୍ୟା, ସେଇ ଚିଠିଟା କେମିତି ତାକୁ ମ୍ୟାନିପୁଲେଟ୍ କରାହେଇଛି, ସେଇ ଚିଠିକୁ ସମ୍ପୃକ୍ତ କମ୍ପାନୀକୁ ଶୋକଜ୍ ନୋଟିସ୍ ଆକାରରେ ଇସ୍ୟୁ କରାଯାଇଛି। ତେବେ ସେଇ 8685 ଚିଠି ଯଦି ଆପଣ ଦେଖିବେ, ପୂର୍ବରୁ କୌଣସି ସରକାରୀ ଦପ୍ତର କିମ୍ବା ପୂର୍ବରୁ ତାହା ଅଲରେଡ଼ି ଇସ୍ୟୁ ହୋଇସାରିଥିଲା। ଏବଂ ଆଉ ଗୋଟିଏ ଚିଠି ମଧ୍ୟ ଆପଣ ଦେଖିବେ, 9034, ତାହା ମଧ୍ୟ ପୂର୍ବରୁ ଇସ୍ୟୁ ହୋଇସାରିଛି। ସେଇ ଚିଠି ନମ୍ବର, ଏଇ ଦୁଇଟି ଚିଠି ନମ୍ବରକୁ କେମିତି ଚଞ୍ଚକତା କରାଯାଇଛି ଏବଂ ଇ ଡେସ୍ପାଚ୍ ଯେଉଁ ରେଜିଷ୍ଟର ରହିଛି ସରକାରଙ୍କର, ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯଦି 8685 ଚିଠି ଆପଣ ଦେଖିବେ, office order for deployment of VBDTS CHC Kalimela and Pandripani, ଅର୍ଥାତ୍ କାଲିମେଳା ଏବଂ ପାଣ୍ଡ୍ରିପାଣିକୁ ଏହି ଚିଠି ଇସ୍ୟୁ କରାଯାଇଥିଲା। ଏବଂ ଆଉ ଗୋଟିଏ ଯଦି ଚିଠି ଆପଣ ଦେଖିବେ, 9034, ତାହା ମଧ୍ୟ CHC Pandripani, Kudubulguma, Korkunda, SDH Chitrakonda, Mathili, ଏଇସବୁ ଡାକ୍ତରଖାନାକୁ ସେଇ ଚିଠି ଇସ୍ୟୁ କରାଯାଇଛି। ତେବେ ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିବେ, ଯେଉଁ ସମ୍ପୃକ୍ତ କମ୍ପାନୀର ଚିଠି ଯେଉଁ ରେଫରେନ୍ସ ନମ୍ବର ଆପଣ ଯଦି ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଏମାନଙ୍କୁ ଏଇ ଦୁଇଟି ଚିଠି ନମ୍ବର ଶୋକଜ ଆକାରରେ ଇସ୍ୟୁ କରାଯାଇଛି। ଅର୍ଥାତ୍ ଚିଠି କ୍ରମିକ ସଂଖ୍ୟାକୁ କେମିତି ମ୍ୟାନିପୁଲେଟ୍ କରାଯାଇ ଶୋକଜ ନୋଟିସ୍ ସେମାନଙ୍କୁ ଇସ୍ୟୁ କରାଯାଇଛି ଏବଂ ସବୁ କାଗଜପତ୍ର ଠିକ୍ ଥିବା ଦର୍ଶାଇବା ପାଇଁ ଏପରି ମ୍ୟାନିପୁଲେସନ୍ ସରକାରୀ କାଗଜପତ୍ର ଏବଂ ସରକାରୀ ଫାଇଲରେ ସିଡିଏମ୍ଙ୍କ କାର୍ଯ୍ୟାଳୟ କିମ୍ବା ସିଡିଏମ୍ଓ କରିଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଆମ ପାଖରେ ଅଛି। କାରଣ ଯେଉଁ ଏଡିଏମ୍ ଯେତେବେଳେ ତଦନ୍ତକୁ ଯାଇଥିଲେ, ସେମାନେ ଦର୍ଶାଇଛନ୍ତି ଏଇ ଦୁଇଟି ଚିଠି ମାଧ୍ୟମରେ ଯେଉଁ ସମ୍ପୃକ୍ତ ଏଜେନ୍ସିଙ୍କୁ ସେମାନେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅର୍ଥାତ୍ ନିଜକୁ କ୍ଲିନ୍ ଚିଟ୍ ଦର୍ଶାଇବା ପାଇଁ ସିଡିଏମ୍ଓ ଏପରି ମ୍ୟାନିପୁଲେସନ୍ କରିଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏମିତି ଜାଲ ଚିଠି ସବୁ ସେମାନେ ଇସ୍ୟୁ କରିଛନ୍ତି, ଯାହାର ପ୍ରମାଣ ସିଧାସଳଖ ଆପଣ ଇ ଡେସ୍ପାଚ୍ ରେଜିଷ୍ଟର ଏବଂ ଆମ ପାଖରେ ମଧ୍ୟ ତାର ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ପ୍ରକାର ଯେଉଁ ପୁରା ପ୍ରୋସେସକୁ ଯଦି ଦେଖିବେ, କେଉଁଠି ନା କେଉଁଠି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପୁରାପୁରି ଭାବେ ପୁରା ଯେଉଁ ଏନକ୍ୱାରି ପ୍ରୋସେସକୁ ମ୍ୟାନେଜ୍ କରିବାରେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। କ୍ଲିନ୍ ଚିଟ୍ ପାଇବାରେ ଗୋଟିଏ ପ୍ରକାର ସଫଳ ହୋଇଛନ୍ତି। ଆଉ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଲିପି, ଆପଣ ଦେଖିବେ ଯେତେବେଳେ ଆମେ ଅଡିଓ ପ୍ରସାରଣ କଲୁ, ମାନସ ବାରିକ ଜଣେ ଫାର୍ମାସିଷ୍ଟ, ଜଣେ ସରକାରୀ କର୍ମଚାରୀ କେମିତି ଦଲାଲମାନଙ୍କ ସହିତ ଡିଲ୍ କରୁଥିଲେ ଏବଂ କେମିତି ଟଙ୍କା ଆଦାୟ କରୁଥିଲେ, ତାହାର ସିଧାସଳଖ ପ୍ରମାଣ ଆମେ ଦେଖେଇଛୁ। ତେବେ ଦୁର୍ଭାଗ୍ୟର ବିଷୟ, ସେଇ ମାନସ ବାରିକ ଯେଉଁ ସମ୍ପୃକ୍ତ ଫାର୍ମାସିଷ୍ଟ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଗଲା ନାହିଁ, ଅର୍ଥାତ୍ ଶୋ କଜ୍ ନୋଟିସଟିଏ ମଧ୍ୟ ଜାରି କରାଗଲା ନାହିଁ। ତ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ, ଏମାନଙ୍କର ତତ୍ପରତା କେତେ। ଏଇ ଯେଉଁ ଆମେ ବାରମ୍ବାର ଯେଉଁ ଲାଞ୍ଚ କାରବାର କଥା କହୁଛୁ, ବେସରକାରୀ ଚାକିରି ସରକାରୀ ଦଲାଲ କଥା କହୁଛୁ, ଏଇ ଦିଗରେ କେମିତି ଲାଞ୍ଚ କାରବାର ହେଉଛି ଏବଂ ସରକାରୀ ଏଜେନ୍ସି କିମ୍ବା ସରକାରୀ ଯେଉଁ ପ୍ରଶାସନର କେତେ ଆନ୍ତରିକତା ରହିଛି ଏଇ ତଦନ୍ତ କରିବା ଦିଗରେ, ତାହା ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ। ୟାରି ଭିତରେ ଆମେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିନେବା। ତାପରେ ଆମେ ପୁନର୍ବାର ସେ ହୀରାମଣି ହଂସର ପୁରା ଯେଉଁ ଆପଣ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଲିପି, କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ବର୍ତ୍ତମାନ ଚାକିରି ଏକ ପ୍ରକାର ବନ୍ଦ ହେଇଗଲାଣି, ଆଉଟସୋର୍ସିଂ ମାଧ୍ୟମରେ ଚାକିରି ଦିଆଯାଉଛି, ତା ପୁଣି ଲାଞ୍ଚ ନଦେଲେ ଚାକିରି ମିଳୁନାହିଁ। କେମିତି କ'ଣ ଭାବୁଛନ୍ତି, ଆଗାମୀ ଭବିଷ୍ୟତ ଯୁବପିଢ଼ିଙ୍କର କ'ଣ ହେବ?
ଯାହାକି ଆମେ ଦେଖିବାକୁ ପାଇଲୁ, ଚାକିରି ପାଇଁ ଲୋକ ଲାଞ୍ଚ ଦେଉଛନ୍ତି, ଯାହାଦ୍ୱାରା କି ମାନେ ଆଉଟସୋର୍ସିଂ ଦ୍ୱାରା ଲାଞ୍ଚ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ସରକାରୀ ଚାକିରିକୁ ନେଇକି କେବେ ସରକାରଙ୍କ ପାଖରେ ବି ଦାବି ରଖିପାରିବୁନି, କାହିଁକିନା ଇନଡାଇରେକ୍ଟଲି ଗୋଟେ ଜିନିଷଟା ମାନେ ସେମାନେ କରୁଛନ୍ତି, ଯାହାଦ୍ୱାରା କି ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଉଛି, ମାନେ capable students due to financial condition ସେମାନେ ଚାକିରି ପାଇପାରୁନାହାନ୍ତି। ଯେଉଁମାନଙ୍କ ଭିତରେ ମାନେ ଟ୍ୟାଲେଣ୍ଟ ଥାଉ କି ନଥାଉ, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି ମାନେ ସେମାନଙ୍କୁ ଚାକିରି ମିଳିଯାଉଛି। ବହୁତ ଷ୍ଟୁଡେଣ୍ଟ ସେମିତି ଅଛନ୍ତି ଯେଉଁମାନେ ଟ୍ୟାଲେଣ୍ଟେଡ୍।
ନିଶ୍ଚିତ ଭାବରେ ଲିପି ଯାହା କହୁଥିଲେ, ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ସେମାନେ ଚାକିରି ପାଉନାହାନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ରହିଛି ସେମାନେ ଚାକିରି ପାଇବେ, ଯାହା ଏ ପୁରା ପ୍ରୋସେସକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ଯାହା ଛାତ୍ରୀ ଜଣକ କହୁଥିଲେ। ଆପଣ କ'ଣ କହିବେ, ଆପଣଙ୍କର ମତାମତ କ'ଣ? ଆପଣ ଜଣେ ଯୁବ ଛାତ୍ର, ଆଗାମୀ ଦିନରେ ଆପଣ ମଧ୍ୟ ପାଠ ପଢ଼ି କିଛି ଚାକିରି କରିବାକୁ ଲକ୍ଷ୍ୟ ରଖିଥିବେ। ଏଇ ପରମ୍ପରା କିମ୍ବା ଏଇ ଧାରା ଯଦି ଜାରି ରୁହେ, ଲାଗୁଛି ଆଗକୁ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଆଧାରରେ ଚାକିରି ପାଇପାରିବେ?
ଯଦି ଏହି ପରମ୍ପରାଟା ଏମିତି ହିଁ ଚାଲିଲା ତ ଏବେ କ'ଣ ଆମେ ମାନେ ଆମେ ଦାବିରେ କହିପାରୁଛୁ ଯେ ଆମେ ଯଦି ପାଠ ଭଲସେ ପଢ଼ିବୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇପାରିବୁ। ଯଦି ଏ ପ୍ରଥା ଯଦି ଚାଲିବ, ତାହେଲେ ସେତେବେଳକୁ ଆମ ପାଠର କିଛି ଭ୍ୟାଲ୍ୟୁ ରହିବନି। ଷ୍ଟୁଡେଣ୍ଟ ଯେତେ ଭଲ ଷ୍ଟୁଡେଣ୍ଟ ହଉ କି ଯେତେ କେପାବୁଲ୍ ହଉ, ସେ ତାର ଯେତେ ବି ଟ୍ୟାଲେଣ୍ଟ ହଉ, ସେ ତା ଟ୍ୟାଲେଣ୍ଟକୁ ଭଲ ଜାଗାରେ ୟୁଜ୍ କରିପାରିବନି। ଯଦି ଆଉଟସୋର୍ସିଂ କାମଟା ଏମିତି ଜାରି ରହିଲା, ତ ପିଲାମାନଙ୍କୁ ମାନେ ଯେଉଁଟା ତାଙ୍କେ ଡିଜର୍ଭ କରୁଛନ୍ତି, ସେ ଜିନିଷଟା ତାଙ୍କେ ପାଇପାରିବେନି। ତ ଏସବୁ ହେବା ଦରକାର ନାହିଁ। ଏ ଏଗେନଷ୍ଟ ଆମେ କହୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ଚାକିରି ପାଇପାରିବେ ନାହିଁ। ଛାତ୍ର ନେତା ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଅନେକ ଛାତ୍ର ଏବଂ ଯୁବକ ସଂଗଠନର ଲୋକ ଏଠାରେ ରହିଛନ୍ତି, ସଂକ୍ଷେପରେ ଆଲୋଚନା କରିବା। କ'ଣ କହିବେ, ପୁରା ପ୍ରୋସେସକୁ ଆପଣ ଦେଖୁଛନ୍ତି? ପୂର୍ବରୁ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ, ସେଇ ଏପିସୋଡ ମଧ୍ୟ ଦେଖିଥିବେ, ବର୍ତ୍ତମାନର ସ୍ଥିତି ମଧ୍ୟ ଦେଖୁଛନ୍ତି।
ଆମେ ଏଇ ମାସରେ ଆପଣଙ୍କର ଅଡ଼ିଓ ଯେଉଁଟା ଭାଇରାଲ ହେଇଥିଲା, ଆପଣ କନକ ନ୍ୟୁଜ୍ ତରଫରୁ ତାକୁ ଆପଣ ବାହାରକୁ ଆଣିଥିଲେ, ଆମେ ଦେଖିଥିଲୁ, ବହୁତ ଦୁଃଖ ଲାଗିଲା। ଆପଣ ଜାଣିଥିବେ, ମାଲକାନଗିରି 30 ନମ୍ବର ଜିଲ୍ଲା, ମାଲକାନଗିରି ଗୋଟେ ଆଦିବାସୀ ବହୁ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାରେ ଯେତିକି ଛାତ୍ରଛାତ୍ରୀ ପଢ଼ନ୍ତି, ସେମାନେ ପ୍ରାୟ ଆଦିବାସୀ ପଢ଼ନ୍ତି ଆଉ ଟୋଟାଲି ଡିପେଣ୍ଡ ହୁଅନ୍ତି ନିଜ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ। ଏଇଠି ମାଲକାନଗିରିରେ କିଏ କଲେକ୍ଟର ହେଇଯିବି କି ଏସ୍ପି ହେଇଯିବି ବୋଲିକିନା ବାହାରେ ଡିପେଣ୍ଡ କରନ୍ତି ନାହିଁ। ମାଲକାନଗିରିରେ ହିଁ ଗୋଟେ କେଉଁ ଗୋଟେ ଅଫିସରେ କ୍ଲର୍କ, ଏଇ କ୍ଲାସ୍ 4, କ୍ଲାସ୍ 3ର ଡିପେଣ୍ଡ କରନ୍ତି। ତ ଏଇ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାକୁ ଏଇଠି ବାଦ ପଡ଼ିବେ। ଆପଣ ଶୁଣିଲାରୁ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ସୁଇପର ପାଇଁ 30,000 ଟଙ୍କା ମାଗୁଛନ୍ତି, ଗୋଟେ ଏଏନ୍ଏମ୍ ପାଇଁ 90,000 ଟଙ୍କା ମାଗୁଛନ୍ତି। ମାଲକାନ ଏତେ ଫାଇନାନ୍ସିଆଲି ଷ୍ଟେବିଲିଟି।
ନିଶ୍ଚିତ ଭାବରେ ଲିପି, ଆପଣ ଶୁଣୁଥିଲେ, କିଛି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏମାନଙ୍କ ଭିତରେ ଗୋଟିଏ ଉଦ୍ବେଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି କିଛି ଏଠାରେ ଉପସ୍ଥିତ ରହିଛନ୍ତି ଯୁବକ ଏବଂ ଯୁବକ ବର୍ଗର ଅନେକ ନେତା ମଧ୍ୟ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ତେବେ ଲିପି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ସ୍ଥିତିକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ରହିଛି। ଲିପି।
ଯାହା କହୁଥିଲେ ଯେ ଆମେ ପାଠ ପଢି ଚାକିରି କରିବା କଥା ଯୋଉ କହୁଥିଲୁ, ହୁଏତ ଆଗକୁ ମଧ୍ୟ ତାଙ୍କ ପାଠର କିଛି ଭ୍ୟାଲୁ ନ ରହିପାରେ, ଏମିତି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି।